ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବାମନଘାଟି ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ନିଃଶୁଳ୍କ ଖେଚୁଡ଼ି ଅନ୍ନପ୍ରସାଦ ବଣ୍ଟନ ସେବା। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରାଇରଙ୍ଗପୁରରେ 34ତମ ବାହୁଡ଼ା ଯାତ୍ରାର ପ୍ରଥମ ଦିବସରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବାହୁଡ଼ା ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସକାଳେ ଆସି ରଥଟଣା ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ଭୋକ ଉପାସରେ ଅପେକ୍ଷା କରିଥାନ୍ତି। ସେମାନଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ପ୍ରତିବର୍ଷ ଭଳି ପିସିଏମ୍ କଲ୍ୟାଣ ମଣ୍ଡପ ନିକଟରେ ମାଗଣାରେ ଖେଚୁଡ଼ି ଅନ୍ନପ୍ରସାଦ ଓ ପାଣି ବଣ୍ଟନ ସେବା କାମ କମିଟି ତରଫରୁ ବ୍ୟବସ୍ଥା କରାଯାଇଥିଲା। ଭକ୍ତବୃନ୍ଦ, ବୃଦ୍ଧ ବୃଦ୍ଧା, ଛୁଆପିଲା, ଗରିବ ଗୁରୁବା, ରାସ୍ତାରେ ଯାଉଥିବା ପଥିକମାନେ ସେଠାରୁ ଖେଚୁଡ଼ି ଅନ୍ନ ନେଇ ଖାଇ ଆତ୍ମସନ୍ତୋଷ ଲାଭ କରିବାକୁ ଦୃଶ୍ୟ ପରିଲକ୍ଷିତ ହେଉଥିଲା। କାରଣ ହଜାର ହଜାର ଲୋକଙ୍କ ପାଇଁ ହୋଟେଲମାନଙ୍କରେ ଖାଦ୍ୟ ଯୋଗାଇବା ସମ୍ଭବ ହୁଏ ନାହିଁ, ଯାହାଫଳରେ ଶ୍ରଦ୍ଧାଳୁମାନେ ଭୋକ ଉପବାସରେ ପେଟ ଯନ୍ତ୍ରଣାରେ ଆଉଟପାଉଟ ହେଉଥାନ୍ତି। ବାମନଘାଟି ବ୍ରାହ୍ମଣ ମହାସଭାର ସାମାଜିକ କାର୍ଯ୍ୟକୁ ସେମାନେ ବହୁ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।